ବିଦାୟ ଦେଇଛି, ଭଲ ହେଇଛି। ମୁଁ ତାକୁ ଜୁତା ଦେଇକିରି ପିଟିଥାନ୍ତା, ଜାଣିଛ ନା? ବହୁତ ଚକଚ ସେ ଘରେ ରହିଛି, ସମସ୍ତ ସାଙ୍ଗରେ ଝଗଡ଼ା କରିକିରି ରାନ୍ଧୁଣୀମାନଙ୍କ ସବୁ ଆଜି ସବୁ ଦେଖିକିରି ଯାଇଛି, ଜାଣିଛ।
ପିପୁଲ ଫର୍ ସେବା ବୃଦ୍ଧାଶ୍ରମରେ ଅନ୍ତେବାସୀଙ୍କୁ ନାନାଦି ପ୍ରକାର ଟର୍ଚର କରାଯାଉଛି, ଏମିତି କିଛି ଅଭିଯୋଗ ଆସିଛି। ଅଭିଯୋଗର ସତ୍ୟତା କ'ଣ, ସେ ନେଇ ଆମେ ସତ୍ୟତା ପରଖିବା ପାଇଁ ଆସିକି ପହଞ୍ଚୁ, ରିଆଲିଟି ପରଖିବା ପାଇଁ ଆସିକି ପହଞ୍ଚୁ ସେଇ ଆଶ୍ରମରେ। ଅନ୍ତେବାସୀଙ୍କ ସହିତ ଆଲୋଚନା କରିବା, ଯିଏ ରହିଛନ୍ତି ଫାଉଣ୍ଡର ବର୍ତ୍ତମାନ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ପ୍ରକୃତର ସତ୍ୟତା କ'ଣ। ଗୋଟିଏ କଥା ଚର୍ଚ୍ଚା ହେଉଛି ଯେ ବିଭିନ୍ନ ଖାଇବା ପିଇବା ସମୟରେ ହେଉ କିମ୍ବା ଅନ୍ୟ କିଛି ସେବା କାମରେ ହେଉ, ତାଙ୍କୁ ମିସଗାଇଡ଼ କରାଯାଉଛି। ତ ଜଣେ ମଉସା ଅଛନ୍ତି, ତାଙ୍କଠୁ ଆରମ୍ଭ କରିବା। ମଉସା, ଆପଣ ତ ବହୁତ ଦିନ ହେଲା ଏଠି ରହିଲେଣି, ଆମେ ଦେଖୁଛୁ। ମଉସା, ସତରେ କ'ଣ ଏଠି ଆଦିତ୍ୟ ଭାଇ ଥିଲେ ଯେତେବେଳେ ଯେଉମିତି ସେବା ମିଳୁଥିଲା ଆପଣଙ୍କୁ, ଏବେ କ'ଣ ସେମିତି ସେବା ମିଳୁନି କି?
ସବୁ ଭଲ ମିଳୁଛି, ଭଲ ସେବା ସବୁ, ଖାଇବା ପିଇବା ସବୁ କିଛି ଭଲ।
କ'ଣ କେଉଁ କେଉଁ ଟାଇମ୍ରେ କ'ଣ କେମିତି ହେଉଛି?
ସକାଳେ ଟିଫିନ୍ ଯାହା ଦିଆହେଉଛି, ଚା ଦିଆହେଉଛି, ଟିଫିନ୍ ଦିଆହେଉଛି, ତାପରେ ମିଲ୍ସ ହେଉଛି, ଖିଆ ହେଉଛି। 4ଟା ବେଳେ ଚାହା ଫା ଦିଆହେଉଛି, ଜଳଖିଆ ଫଳଖିଆ, ରାତିରେ ରୁଟି ଫରିକା। ଖାଇବାରେ କିଛି ଅସୁବିଧା ନାହିଁ।
ଆଉ ଦେହ ଖରାପ ହେଲେ କିମ୍ବା କିଛି ଖରାପ ହେଲେ ମେଡ଼ିକାଲ?
ମା ମେଡ଼ିକାଲ ନେଉଛନ୍ତି, ଔଷଧ ପତ୍ର ଯାହା ଦେବା କଥା ମେଡ଼ିକାଲ ଔଷଧ ଦେଉଛନ୍ତି, ଆଉ କ'ଣ।
ଆଉ ଜଣେ ମାଉସୀ ଆଜି ଅଭିଯୋଗ କରିଛନ୍ତି କି ତାଙ୍କୁ ଏଠି ହିନମାନ କରାଯାଉଛି, ତାଙ୍କୁ ସଠିକ ଭାବେ ତାଙ୍କ କେୟାର ନିଆଯାଉନି, ଏ କେମିତି କଥା?
ମିଛ, ଇଏ ମିଛ। ସବୁ ସମସ୍ତଙ୍କ କେୟାର ନେଉଛି, ସମସ୍ତଙ୍କର ଇଏ ହେଉଛି। ସେମାନେ ଦୁନିଆ ଝମାଲା ସୃଷ୍ଟି କରିବାକୁ ଚାହୁଁଛନ୍ତି।
କିଏ?
ସେଇ ମାଉସୀ ଆଉ ମଉସା ଜଣେ ସିଏ ଥିଲେ, ଦୁଇ ଜଣ ଯାକ ମାନେ ସବୁବେଳେ ତାର ବିପରୀତରେ କଥାବାର୍ତ୍ତା।
କ'ଣ ତାଙ୍କୁ କିଏ କଣ୍ଟ୍ରୋଲ କରୁଛି ନା କ'ଣ ନିଜେ ନିଜେ ସେମିତି କୁହ?
କଣ୍ଟ୍ରୋଲ କ'ଣ କରିବେ? ଆଶ୍ରମରେ ସମସ୍ତେ ଅଛନ୍ତି, ସମସ୍ତେ ଖାଉଛନ୍ତି, ପିଉଛନ୍ତି, ସବୁ କରୁଛନ୍ତି। ସିଏ ଶୁଖିଲାରେ ଝଗଡ଼ାଟି ଆରମ୍ଭ କରୁଛି।
କ'ଣ ପାଇଁ?
କିଛି ନାହିଁ, କିଏ କେଉଁଠି ବସିଲା, କେଉଁଠି କିଏ କିଏ ଇଏ କଲା, ତା ସାଙ୍ଗେ ନାଗିଲା। କେଉଁଠି କିଏ ଛିଡ଼ା ହେଇଛି, ଜଣେ ଛିଡ଼ା ହେଇଛି, ତା ସାଙ୍ଗେ ଝଗଡ଼ା, ଆଉ କ'ଣ। ମାନେ ଶୁଖିଲା ଝଗଡ଼ା, କଣ୍ଟା ବାଡ଼ରେ ଲୁଗା ପକେଇ ଚିରିଲା ଭଳିଆ, ସେଇଭଳିଆ କାମ।
ଆପଣଙ୍କୁ ସେବା ଠିକ୍ ଭାବରେ ମିଳୁଛି? ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ମଉସା କହୁଛନ୍ତି ଯେମିତି ସେବା ମିଳୁଥିଲା ସେପରି ଭାବରେ ମିଳୁଛି। ଅନ୍ୟ ଜଣେ ମାଉସୀ ଅଛନ୍ତି, ତାଙ୍କ ସହିତ ପାଖକୁ ଯିବା। କ'ଣ କହୁଛନ୍ତି ଏ ମାଉସୀ? ମାଉସୀ, ଆମେ ଆପଣଙ୍କୁ 5 ବର୍ଷ ହେଲା ଏଇଠି ଦେଖୁଛୁ ଆଶ୍ରମରେ। ପୁରୁଣା ଆଶ୍ରମରେ ଦେଖିଥିଲୁ, ଆଜି ମଧ୍ୟ ଦେଖିଥିଲୁ। ସତ କ'ଣ? ଆଜି ଗୋଟେ ଜଣେ ମାଉସୀ କହିଛନ୍ତି ତାଙ୍କୁ ମିସବିହେଭ୍ କରାଯାଉଛି, ତାଙ୍କୁ ଖରାପ ବ୍ୟବହାର କରାଯାଉଛି, କ'ଣ ସତ?
ସତ ସତ ସବୁ ସତ, ସେ ମିଛ, ସେ ସବୁବେଳେ ମିଛ କହେ। ଯେତେ ଦିନ କ'ଣ ପାଇଁ ଏସବୁ ଝୁଟ ମୁଟ କଥା ନେଇକରି ଝଗଡ଼ା ସବୁ ପିଲା। ଯେତେ ଦିନ ସେ ଆସି ସେ 5 3 4 ବର୍ଷ ସେ ବୁଢ଼ା କେମିତି ଉତ୍ପାତ କରିଛି, ମୋତେ ବାଡ଼ାଇଛି, ମୋତେ କୁତ୍ତା କହିଛି, ବାପା ମା ଉପରେ କେତେ ଉଚାର, କେତେ ଝଗଡ଼ା ରୋଜ କରିଛି, ଜାଣିଛ? ଏବେ ଯାଇ ଯେ ହଠାତ୍ ଏମିତି କ'ଣ ବାପା ମା ରାଗିକିରି ତାକୁ କ'ଣ କହିଲେ, ତୁ କାରେନି ଲୁଚିକିରି କ'ଣ ଭିଡ଼ିଓ ଫିଡ଼ିଓ କ'ଣ କରୁଥିଲା ବୋଧେ, ମୁଁ ତ ଠିକ୍ ମତନ ଶୁଣିନି। ଦୀପୁ ତାକେ ସଙ୍ଗେ ନେଇକିରି ଗଲା ଦୁଇଜଣକୁ। ସେ ଭୁଲିଗଲା ବୋଲେ ତାକୁ ବୁଢ଼ାକୁ ଧରିକିରି ଗଲା। ଏଥର କ'ଣ ହେଲା ଦେଖ।
କିଏ ତାକୁ ନେଇକି ଯାଇଛି? କିଏ କହିଛି ତାକୁ?
ବିଦାୟ କିଏ କହିନି, ଆମେ କହୁଛୁ ତାକୁ ବିଦାୟ ଦେଇଛି ଆମେ, ଭଲ ହେଇଛି, ମୁଁ କହିଛି।
ମତ ରଖିଛନ୍ତି ଯେ ଏଠି ତାଙ୍କୁ ହଇରାଣ କରାଯାଉଛି, ସତ କ'ଣ ହଇରାଣ?
ହଇରାଣ କରୁଛି, ସବୁବେଳେ ହଇରାଣ କରୁଛି। କ'ଣ ଖାଇବାର ପିଇବାର ସମସ୍ତ ଦିଆହେଉଛି, ଆରାମସେ ରହୁଛି, ତଥାପି ସେ ଗୋଟେ ଝୁଟମୁଟ କଥା ନେଇକିରି ସମସ୍ତକେ ଆକୁ ବୋ ହାରାମି ବୋଲିକିରି କହୁଛି, ତାକୁ ବାଡ଼ାଇଛି, ମୋତେ ବାଡ଼ାଇଛି, ମୋତେ କୁତ୍ତା କହିଛି। ଏବେ ଯିବା ବେଲେ ମୋତେ କୁତ୍ତା କହିକିରି ଗଲା, ଜାଣିଛ? କ'ଣ ଚିହ୍ନିଛ ତ ମୋତେ? କ'ଣ ଚିହ୍ନିଛ କହ, ଏଥର କହ। ଏମିତି ଉତ୍ପାତ ଯଦି କରିବ କିଏ ରଖିବେ ତାକୁ? ସେ ବିଦାୟ ହେଇଛି, ଭଲ ହେଇଛି, ଆମେ ଶାନ୍ତିରେ ରହିବି। ଆମ ବେଙ୍ଗଲୀ ମା ହେଲା।
ଆଉ ଯୋଉ ମଉସା ମାଉସୀ ଅଛନ୍ତି, ବାପା ମା ଅଛନ୍ତି, ଆପଣଙ୍କୁ କେମିତି ସେବା ଶୁଶ୍ରୂଷା କରୁଛନ୍ତି ସକାଳୁ ଖାଇବାରୁ ରାତି ଯାଏଁ?
ହଁ, ସବୁ ସେବା ଶୁଶ୍ରୂଷା ହେଉଛି, ସବୁ ଖାଇବାର ପିଇବାର କିଛି ଅସୁବିଧା ନାହିଁ। ଆମର ମା ଅଛନ୍ତି, ବାପା ଅଛନ୍ତି, ଦେଖାଶୁଣା ମେଡ଼ିକାଲ ଫେଡ଼ିକାଲ ସବୁ, ତାର ଅସୁବିଧା କିଛି ନାହିଁ। ଖାଇବ ପିଇବ ସବୁ କରିବ। ଆର୍ ଦିନେ ଦିନେ ତାର କ'ଣ ହେଉଛି ନା, ସେ ବୁଢ଼ା ଗାଳି କରୁଛି, ଏ ଗାଳି କରୁଛି, ଝଗଡ଼ା ଝାଟି ସବୁଦିନ କେ ରହିପାରେ କହୁନୁ? ତାହେଲେ ତାକୁ ବିଦାୟ ଦେଇଛି, ଭଲ ହେଇଛି। ମୁଁ ତାକୁ ଜୁତା ଦେଇକିରି ପିଟିଥାନ୍ତା, ଜାଣିଛ ନା? ବହୁତ ଚକଚ ସେ ଘରେ ରହିଛି, ସମସ୍ତ ସାଙ୍ଗରେ ଝଗଡ଼ା କରିକିରି ରାନ୍ଧୁଣୀମାନଙ୍କ ସବୁ ଆଜି ସବୁ ଦେଖିକିରି ଯାଇଛି, ଜାଣିଛ? ମୁଁ ବୋଲିକି ତାଙ୍କର ଭଲ।
କିଏ ସାହାଯ୍ୟ କରୁଛି?
ଆଁ?
କିଏ ସାହାଯ୍ୟ କରୁଛି?
କିଏ ସାହାଯ୍ୟ କରୁଛି ବୋଲେ କି ସାହାଯ୍ୟ?
ଏଭଳିଆ କାମ କରିବା ପାଇଁ କିଏ ତ ଗୋଟେ ସାହାଯ୍ୟ କରୁଥିବ ତାଙ୍କୁ।
ସାହାଯ୍ୟ କରୁଛି ସମସ୍ତେ, ବାପା ମା ଅଛନ୍ତି ସମସ୍ତେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସାର୍, କ'ଣ କହିବେ ଯେଉଁ ଯିଏ ଆଜି ଅଭିଯୋଗ କରିଛନ୍ତି ଯେ କୋଉଠି ନା କୋଉଠି ଗୋଟେ ତାଙ୍କୁ ଦୁର୍ବ୍ୟବହାର କରାଯାଉଥିଲା କିମ୍ବା ତାଙ୍କୁ ଏଠି ଶାନ୍ତିରେ ରହିପାରୁନଥିଲେ ବୋଲି ସେ ଅଭିଯୋଗ କରିଛନ୍ତି, କ'ଣ ସତ୍ୟତା?
ଏଇଟା ସମ୍ପୂର୍ଣ୍ଣ ମିଛ। ଶୁଣନ୍ତୁ, ମୁଁ ଏଇ ଆଶ୍ରମରେ ଅତି କମରେ ବର୍ଷେ ହେବ ଆସିକି ରହିଲେଣି। ମୁଁ ଆସି ତାଙ୍କ ଆଟିଚ୍ୟୁଡ଼ ଦେଖିଲା ପରେ ସେ ବୁଢ଼ାବୁଢ଼ୀକି ବହୁତ ବୁଝେଇବାକୁ ଚେଷ୍ଟା, ଖାଇ କାନ୍ଦିକି ମୁଁ ତାଙ୍କ ଗୋଡ଼ ଧରିଛି, ତୁମେ ଏମିତି ବ୍ୟବହାର କରନି, ବୁଝିଲ କି? ମୋରି ଆଖି ସାମ୍ନାରେ ଇଏ ବୁଢ଼ୀକି ପିଟିଛନ୍ତି, ବୁଝିଲେ କି? ଇଏ ମାଆକୁ ପିଟିଛନ୍ତି, ତାଙ୍କୁ ପିଟିକି ତାଙ୍କ ଦାନ୍ତ ଭାଙ୍ଗି ଦେଇଛନ୍ତି, ବୁଝିଲେ କି? ଇଏ ଗୋଟେ ବୟସ୍କ ବୁଢ଼ୀ ଲୋକ ମଲା ଉପରେ ଜରାଜୀର୍ଣ୍ଣ, ତାଙ୍କୁ ଯେଉଁ ଗାଳି ଗୁଲଜ, ବୁଝିଲେ କି? ତାଙ୍କର ଯେଉଁ ବୁଝିବା ପାଇଁ ଅଛନ୍ତି ଦୁଇଟା ପିଲା, ବିକାଶ ଆଉ ଦୀପୁ, ଯେତେବେଳେ କହିଲେ ତାର ପାଗଳ ମାଗଳ ବ୍ୟବହାର ତାର ଟିକେ ଅଛି, ତେଣୁ କହିଦେଉଛି। ମୁଁ ହେଲା ପାଗଳ ମାଗଳ ତ ଅଛି, କହିଦେଉଛି, ଯେଉଁ ଏଭଳି ଜାଣି ଶୁଣି ଯେଉଁ ବ୍ୟବହାରଟା କରୁଛି, କାହିଁକି ତୁମେ ବୁଝୁନ? ଅନ୍ୟମାନେ ବୁଝିଲେ ତାଙ୍କୁ ଆପତ୍ତି କରି ଗୋଡ଼ ହାତ କିଛି ହେଲେ ତାଙ୍କୁ ଭୁଲ ସ୍ୱୀକାର ମଗାଉଛ, ତାଙ୍କ ପାଇଁ ଦୁଇ ଜଣ ପାଇଁ କ'ଣ କିଛି ତୁମର କର୍ତ୍ତବ୍ୟ ନାହିଁ? ଗୋଟିଏ ପଦରେ ସାରିଦେଲେ ତା ମୁଣ୍ଡ ଖରାପ। ଯେ ମୁଣ୍ଡ ଖରାପ ଗୋଟେ ଲୋକ ସବୁ ଏଭଳି କାମ କରିପାରୁଛି କେମିତି? ଡହ ଡହ ମିଛ କହୁଛି। କାଲିର ଜ୍ୱଳନ୍ତ ଏକ୍ଜାମ୍ପଲ୍, ପହରଦିନ ମୋ ଭଳି ଲୋକ ତାକୁ ଦିନ ରାତି ବୁଝେଇ ସବା ଇଏ କଲା ପରେ ବି ରାତି 12ଟା ବେଳେ ସେ ବିକାଶ ଦୀପୁ କେଉଁଠି ବାହାରେ ଯାଇଥିଲେ, ଜଷ୍ଟ ଆସିଲେ, ମୁଁ ସେଇଠି ଶୋଇଛି ବାବା। ମୁଁ ଖୋଲିଲି କବାଟ, ଖୋଲିଲା ପରେ ମୁଁ ଏଇ ବାଥରୁମ୍ ତ ଗୋଟିଏ ଏକ କରିବାକୁ ଗଲି, ଏକ କରିକି ଆସିଲି, ଯାଇ ମୁଁ ଶୋଇଛି। 10 ମିନିଟ୍ ପରେ ଉଠି ଆସି ଏଠି ହାଲା କଲା ଯେ ଯାଇକି ମୋ ଫ୍ୟାନ୍କୁ ଏଇ ବନ୍ଦ କରିଦେଉଥିଲା। ମୁଁ ତାକୁ କ୍ୱେଶ୍ଚନ୍ କଲି, ଯଦି ତୁ ମୋତେ ଜ୍ୱଳନ୍ତ ଆଖିରେ ଦେଖିଲୁ, ସେଇଠି ଡାକିକି ମୋତେ କହିଲୁନି, ଏଇ ମୋ ଫ୍ୟାନ୍ କାହିଁକି ବନ୍ଦ କରୁଛୁ? ତା ଜଳନ୍ତ ତାକୁ ଡାକିଲୁନି, ସେତେବେଳେ ତ କିଛି କହିଲୁନି, ରାତିରେ ଚିଲେଇ ଦେଲୁ। ମୋ ନାଁ ରାତିରେ ନେଇନି, ରାତିରେ କହିଲା ମୋ ଫ୍ୟାନ୍ କିଏ ବନ୍ଦ କରିଦେଇଛି। କଥାଟା ବିକାଶ ଦୀପୁ ଦୁଇ ଜଣଙ୍କୁ କହିଲି, ବାବା ଦେଖ ଏଇଭଳି ଆଟିଚ୍ୟୁଡ଼ ଲୋକ ଆଜି ଏଇଆ କହିଲା, କାଲି ଦରକାର ପଡ଼ିଲେ କହିବିନି, କାହିଁ ମୋତେ ରାତି ଅଧରେ କିଏ ଆସିଥିଲା ରେପ୍ କରତେ? ମୁଁ ଏହା କହିଛି, କାଲି ରାତି ଅଧରେ ମୋତେ ଆସିବନି କାହିଁ ରେପ୍? ଏଇ ତ କେବଳ ଆମକୁ ଫସେଇକି ମାରିଦେବ ଇଏ। ଭାଇ ୟା କଥା ଆଗେ ବୁଝ। କିଛି ବୁଝିଲେନି। ତାପରେ ସେଦିନ କ'ଣ, ତାପରେ ଡାଇରେକ୍ଟ ମୋ ନାଁ ନେଇକରି ଚିଲେଇଲା, ଏଇ ମୋ ଫ୍ୟାନ୍କୁ ବନ୍ଦ କରିଥିଲା, ତୁ ଏଇ ବନ୍ଦ କରୁଛୁ। ଯେଉଁ ଝଗଡ଼ା ଆରମ୍ଭ କଲା ଯେ ମୁଁ ଧତ୍ ତୁ ପାଗଳି ଲୋକଟା।
କ'ଣ ସତ୍ୟତା କେତେ ରହୁଛି ଏଇ ଜିନିଷରେ?
ସତ୍ୟତା ଏଠି 90% ତା ପଛରେ ବ୍ୟାକଗ୍ରାଉଣ୍ଡ କିଛି ରହୁଛି। ଶୁଣନ୍ତୁ, ଆହୁରି ଅଛି କହିବା ପାଇଁ। ଯଦି ଗୋଟେ ତୁମେ ଆଶ୍ରମ ଚଳାଉଛ, ସମସ୍ତ ଯେଉଁ ଆନ୍ତବାସୀ ଅଛନ୍ତି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ ନା ଜଣଙ୍କୁ ଭଲରେ ଦେଖିବ ଆଉ ଜଣଙ୍କୁ ଖରାପରେ ଦେଖିବ? ଯେଉଁ ମା ବାପା ଅଛନ୍ତି, ଆଦି ବାପା ଯିଏ ନାହାନ୍ତି ସିଏ ଏଇ ଦୁନିଆରେ, ଯାହାକୁ ଯିଏ ସଂସ୍ଥାକୁ ଜନ୍ମ ଦେଇକି ଯାଇଛନ୍ତି, ତାଙ୍କର ମା ବାପାକୁ ଯେଉଁ ତୁମେ ଯେଉଁ ଅବହେଳା, ଯେଉଁ କଦର୍ଯ୍ୟ ଭାଷା ଇଏ କରୁଛ, ଆମେ ନିଜେ ଦେଖିଛୁ। ବହୁତ ଥର ବି ମୁଁ ବୁଝେଇଛି ସେ ପିଲା ଦୁଇଟାଙ୍କୁ, ବୁଝିଲେ କି? ତା ସତ୍ତ୍ୱେ ବି ତାଙ୍କର ସେଇଭଳି ଆଟିଚ୍ୟୁଡ଼। 4 ମାସ ହେଲା ସେଇ ଯେଉଁ ଦୁଇଟା ଲୋକ ବ୍ୟାଗ ବାନ୍ଧିକି ଡେଲି ଏଇ ପଳେଇବୁ, ଏଇ ଯାଉଛୁ, ଏଇ ଫାର୍ସ ତାଙ୍କର ଚାଲିଛି।
ନିଶ୍ଚିତ ଭାବେ ଅନ୍ୟ କିଛି ଅନ୍ତେବାସୀଙ୍କ ସହିତ ଆଲୋଚନା କରିବା। ଆଉ ଯେ କ'ଣ ଆପଣ କିପରି ଭାବରେ ଏଠି ରହିଛନ୍ତି, କିଛି ଅସୁବିଧା ହେଉଛି କି ଆପଣଙ୍କର?
ଆଉ ମୁଇଁ କହିଲି ଘଇତା କହୁଛି, କହିଲା ସବୁବେଳେ କ'ଣ ଘଇତା କହୁଛୁ, ଭୁଲ ମଗାଉଛନ୍ତି ମୋତେ। ଆଉ ମୁଇଁ କହିଲାକୁ ସେ ମନା କରୁଛନ୍ତି, କହୁଛନ୍ତି ନାଇଁ ଭୁଲ ମାଗ ମାଉସୀ, ଏମିତି ମୋତେ ଭୁଲ ମାଗୁଛନ୍ତି। ଆଉ ମା କାହିଁକି ଭୁଲ ସେ ବିକାଶ ଭୁଲ ମାଗୁଛନ୍ତି, ଆଉ ମା ବାପାଙ୍କୁ କାହିଁକି ଭୁଲ ମାଗୁନାହାନ୍ତି? ଆଉ ଆମକୁ କାହିଁକି ଭୁଲ ମାଗୁଛନ୍ତି? ବାପା ମା ଆଗ, ବାପା ମାଆଙ୍କୁ ଭୁଲ ମାଗିବା ତାକୁ ଆମକୁ ଭୁଲ ମାଗିବା କଥା। ଆଉ ମୁଁ ଏ କହିଲି ଘଇତା କରୁଛୁ, କହିଲାକୁ ସିଏ କେଉଁ ଘଇତା କରୁଛୁ, ଭୁଲ ମାଗ। କାହିଁକି ଆମେ ଭୁଲ ମାଗିବୁ? ବାପା ମାଆଙ୍କୁ ଆଗ ଭୁଲ ମାଗିବା ସାଙ୍ଗେ ଆମକୁ ଭୁଲ ମାଗିବୁ। ଏମିତି କହିଲାକୁ ସିଏ ଓଲଟା ବୁଝୁଛନ୍ତି ଆମ ଉପରକୁ, ତା ସପୋର୍ଟ ସେ ନେଉଛନ୍ତି। ଆଉ ବିକାଶ ଦୀପୁ ସବୁ ଶିଖାଉଛନ୍ତି।
ନିଶ୍ଚିତ ଭାବେ ଅନ୍ୟ କିଛି ଅନ୍ତେବାସୀଙ୍କ ସହିତ ମଧ୍ୟ କଥା ହେବା। ମାଉସୀ, ଆପଣ ଏଠି କେତେ ଦିନ ହେଲା ରହିଲେଣି?
ରହିଲିନି ବାପା, 4 ମାସ ହେଲା।
ମାଉସୀ, ଏଠି କିଛି ଅସୁବିଧା ହେଉଛି କି ଆପଣଙ୍କର?
ନାଇଁ ନାଇଁ, କିଛି ଅସୁବିଧା ନାହିଁ ବାପା।
ଅସୁବିଧା ହେଉଥିଲା ବୋଲି?
ନାଇଁ ନାଇଁ, କିଛି ନାହିଁ।
ଆଉ ଯେଉଁ ମାଉସୀ ଜଣେ ଆଜି ଅଭିଯୋଗ କରୁଛନ୍ତି ତାଙ୍କର କିଛି ଅସୁବିଧା ହେଉଛି ବୋଲି, ସତ୍ୟତା କ'ଣ?
ହଁ, ଆସିବ, ଗାଧୁଆ ପାଧୁଆ ଖାଇ ଶୋଇପଡ଼ିବ, କାମ କରେନି, କିଛି କରେନି। କ'ଣ କରିବି କହି ଏତିକି କଥା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଅନ୍ତେବାସୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଆଉ ସମସ୍ତ ମୁହଁରେ ସେ ଗୋଟିଏ କଥା ଯେ ଆମେ କୌଣସି ଅସୁବିଧାରେ ନାହୁଁ, ଆଉ ଯିଏ ଅସୁବିଧା କଥା କହୁଛି କେବଳ ସିଏ ହିଁ ସବୁଠି ଅସୁବିଧା କ୍ରିଏଟ୍ କରୁଥିଲା ଆଉ ସିଏ ଅନ୍ୟ କାହାର କଥାରେ ପଡ଼ିକି ଏମିତି କରୁଥିଲା, ଯାହା ସମସ୍ତ ଅନ୍ତେବାସୀ କହିଛନ୍ତି। ତ ଆଗାମୀ ସମୟରେ ପୁରା ଘଟଣା ସାମ୍ନାକୁ ଆସିବ, ପ୍ରକୃତରେ ସତ କ'ଣ ତାହା ତ ଆପଣମାନଙ୍କ ସାମ୍ନାରେ, ଆଉ ବିଚାର ଆପଣମାନେ ହିଁ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।